ତ ମୋର୍ ବେଟାକେ ଟିକେ ଭଲ୍ ଲାଗଲା କି ତାର୍ ନୂଆ କାର୍ ଆସିଛେ, ଘିନିଥିଲା ସେ। ମେଡ଼ିକାଲ୍ ଯାଇଥିଲୁ ବୋଲେ ଏଇଠି ଟିକେ ଖେଲବାର୍ ଆରମ୍ଭ ହେଇଗଲା ତାର୍। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା ନୂଆଖାଇ ଦିନର ମାନେ ଭିଡ଼ିଓ ଏ। ମୁଇଁ ତ ଛୁଆ ଭଲ୍ ନି ଥାଇ ବେଲେ ଭିଡ଼ିଓ ଏତେ ଜଲ୍ଦି ଜଲ୍ଦି ମାନେ ଲୋଡ଼୍ କରି ନି ପାରିଲି, ହେଇ ଦିନ ବି ଲୋଡ଼୍ ନି କରିପାରିଲି। କାଏଁଯେ ବାବୁର୍ ଦେହ ତ ଜାଣିଛନ୍ ଆପଣମାନେ, ଭିଡ଼ିଓ ଯଦି ଦେଖିଥିବେ ତ ଦେଖିଥିବେ, ବାବୁ ଛୁଆର୍ ଦେହ ଭଲ୍ ନି ଥାଇ, ମୋର୍ ବେଟାର୍ ତ ମନ୍ ବି ଠିକ୍ ନାଇଁ ଥାଇ। ତ ବହୁତ ଦିନ ପରେ ଏଇଟା ଭିଡ଼ିଓଟା ମୁଇଁ ଲୋଡ଼୍ କଲି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ତ ପୂଜା ପାଠ ତ ସରିଗଲା, ତାରପରେ ଏଇଟା ମୁଇଁ ରନ୍ଧାବଢ଼ା ଆରମ୍ଭ କଲି। ଖିରି ବନେଇଥିଲି, ପୁରୀ, ଖିରି, ପୁରୀ, ଭାତ, ଦାଏଲ୍, ତରକାରୀ ଯେନ୍ଟା କରବାର୍ କଥା। ସକାଳ ବେଲଟା ତ ହେନ୍ତା ହିଁ ଚଲସି ପିଠାପନା କରି କରି। ତ ଏଇଟା ନୂଆଖାଇ ଦିନେ ସକାଳ ବେଲା ମୁଇଁ ବନେଇଥିଲି, ଖିରି ପୁରୀ ବନେଇଥିଲି। ଏଇଟା ପନିର ତରକାରୀ ଦେଖୁନ୍, ମାନେ ଚିଲି ପନିର କରିଛେଁ, ଆଉ ଦାଏଲ୍ କରିଛେଁ, ପାପଡ଼, ଆଉ ଟିକେ ମାନେ ଶାଗ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ଭାତ୍, ଉଷୁନା ଭାତ୍ ସାଙ୍ଗେ ଟିକେ ମାଖନ୍ ଶାଗ୍ ଭଲ୍ ଲାଗ୍ସି, ସେଥିର୍ଲାଗି ମାଖନ୍ ଶାଗ୍ ଟିକେ ତୁଲି ଆନିଥିଲୁ, ତ ମାଖନ୍ ଶାଗ୍ ଇଟା ମୁଇଁ ରାନ୍ଧୁଛେଁ। ସକାଳୁ ବେଲା ତ ଆଇଁଷ୍ ବିଷର୍ ନି କରନ୍ ନୂଆଖାଇ ଦିନ, ତ ସାଦା ହେଇଛେ ଏଛେନ୍।
ଛୋଟ ବାଲ୍ଟି।
ତ ଆମେ ଏଇଟା ତା କଦଲୀ ପତର୍, ଆମର୍ ବାଏର୍ ଆଡ଼େ ତ କଦଲୀ ଗଛ୍ ଅଛି, କଦଲୀ ଅନା ହେଲା, କଦଲୀ ପତର୍ ଆନ୍ନୁ ଇଟା ଖାଏବାର୍ ଲାଗି। ଆଉ ମାନେ ଗାଁ ଗରା ଥି କାଁ ହେସି କି ସେ ଅଲଗା ପତର୍ ଅନା ହେସି ନୂଆଖାଇ ଦିନ। ତ ଆମେ ସେ ଜଙ୍ଗଲର ପତର୍ ଥି ନି ଖାଉଁ, ମୋର୍ ଶ୍ୱଶୁର ଘରେ ଆମେ କଦଲୀ ପତର୍ ଥି ଖାଏସୁଁ ନୂଆଖାଇ। ତ 12 ବଜେ ଖାନା ସରିଲା ସେନୁ ଏଇଟା ମୋର୍ ନାନୀ ମାନେ ଆସିଛନ୍, ବଡ଼୍ ନାନୀ ଘରେ, ମଝିଆ ନାନୀ ସମସ୍ତେ ତାଙ୍କର୍ ଝି ପୁଅ ସାଙ୍ଗେ ଆସିଛନ୍। ଏଇଟା କାର୍ଟା ଏଥର ମୋ ନାନୀ ଘରେ ନୂଆ କରି ଘିନିଛନ୍। ଏଇଟା କିଆ କ୍ରେନୋ କାର୍ଟା ଏଇଟା ଆସିଛି, ପହେଲା କରି ନୂଆ କରି ଆନିଛନ୍ ବେଲେ ବାବୁ ମୋର୍ ବେଟା ଏଇଟା ମାନେ ବଡ଼ ମୋର୍ ନାନୀର ପୁଅ ବୁଲି ଯିବାର୍ ଲାଗି ସମସ୍ତଙ୍କେ ନୂଆଖାଇଥି ଆସିଛନ୍ ସମସ୍ତେ ମୋର୍ ଘରକେ, ତ ବୁଲି ଯିମା ବୋଲିକି ସମସ୍ତଙ୍କେ ଏଇଟା ଇଏ କରୁଛନ୍। ତ ଝାରସୁଗୁଡ଼ା ହେଦିନ ପ୍ରୋସେସନ୍ ବି ଥିଲା, ତ ପ୍ରୋସେସନ୍ ବି ଦେଖି ପକାମୁ କହିକରି ସମସ୍ତେ ଏଇଟା ବାହାରି କରି ଯାଉଛନ୍। ଆଉ ମୋ ଘରେ ତ ନି ରହିଲେ ନି ଚଲେ, ରନ୍ଧାବଢ଼ା କରି ଲାଗ୍ବା। ବାହାରେ ଯେତେ ଜିନିଷ୍ ଖାଇଲେ ବି ମାନେ ଘରେ ଆସିକରି ଭାତ ମୁଠେ ନି ଖାଇଲେ ଭଲ୍ ନି ଲାଗେ। ତ ମୁଇଁ ଆଉ ମୋର୍ ବଡ଼୍ ନାନୀ ରହିଗନୁ, ଆମେ ନି ଯାଉଁ, ଘରେ ରନ୍ଧାବଢ଼ା କର୍ମୁ କହିକରି ଭାବ୍ଲୁ। ଆଉ ବାକି ସମସ୍ତେ ଫ୍ୟାମିଲିର ସମସ୍ତେ ଏଇଟା ଯିବାର୍ ଲାଗି ବାହାରୁଛନ୍। ମୋର୍ ବେଟା ଆଗାଡ଼େ ବସ୍ବି କହୁଛେ ବେଲେ ମୁଇଁ ତାକେ କହେଲି ଯେ ତାମାନେ ହେଇଟା ଜର୍ ଭଲ୍ ହେଇଥିଲା ନା, ତ ତାକେ କହିଲି ଆଗାଡ଼େ ବସ୍ଲେ ବେଶୀ ଜୋର୍ ଏସିଟା ବାଜ୍ବା ବେଟା, ଆଗାଡ଼େ ନି ବସ୍। କିନ୍ତୁ ତାର୍ ଆଗାଡ଼େ ବସ୍ବାର୍ ବହୁତ ମନ୍ ଥିଲା। ତ ଏସିଥି ରହିଥିଲେ ଫେର୍ ଆଉ ଥରେ ଦେହଟା ନସି ଯାଇଥିତା, ତ ତାକେ ମୁଇଁ ମନା କଲି। ତ ସେଟା ବାହାରି କରି ଫେର୍ ହେଟା ବାହାରି କରି ଆସୁଛି ବାହାରେ, ମାନେ ଇ ପଛଆଡ଼େ ବସ୍ବା କହିକିରି। ମଝି ସିଟ୍ ଥି ବସାବ ତାକେ, ଥଣ୍ଡାଟା ବେଶୀ ମାନେ ଜଲ୍ଦି ଫେର୍ ଇଫେକ୍ଟ କର୍ବା ଜର୍ଟା, ତ ହପ୍ତାଟେ ପୁରା ତାକେ ଧରିଥିଲା। କହିଲି ବେଲେ ଫେର୍ ଏଟା ତାର୍ ଦାଦା ଜିଜୁ ସମସ୍ତେ ଅଛନ୍, ପରିବାରର ସମସ୍ତେ ବାହାରି ବାହାରି କରି ଯାଉଛନ୍, ଏଟା ସାଙ୍ଗେ ବସିକରି ଯିବେ। ଆଉ ବାବୁ ଏଟା ମଝି ସିଟ୍ରେ ବସବି କହିକିନା ଯାଉଛେ। ଆଉ ମାନେ ସେ ତାର୍ ବହୁତ ଇଚ୍ଛା ଥିଲା ଯେ ନୂଆ ଗାଡ଼ି ଥି ମୁଇଁ ଆଗାଡ଼େ ବସବି ବୋଲିକି, ବାକି ଦେହ ବି ଖରାପ ଥିଲା। ତ ଯାହା ହଉ କଥା ବି ମାନ୍ଲା ଯେ ମୁଇଁ ନି ବସେଁ କହିକିରି ହେଟା ବାହାରିକିନା ଏଇଟା ଯାଉଛନ୍। ତ ଗାଡ଼ି ତ ମାନେ ବାବୁ ସେ ମୋର୍ ବେଟା ଶିଖିଗଲା, ତ ସେ ଆଉ ଡ୍ରାଇଭର୍ ଦରକାର୍ ନିନ, ସେ ନିଜେ ନ ଚଲାସି ଇଟା ନିଜେ। ଆଉ ନାନୀ ହେଟା ମୋର୍ ଦେଖ, ଆମେ ଦୁଇ ଜଣ ବାଟେ ଗେଟ୍ ଠିଆ ହେଇକରି ଦେଖୁ, ମାନେ ମୁଇଁ ତ କ୍ୟାମେରାଟା ଧରିଥିଲି ବେଲେ ଆଉ ଦେଖେଇ ନି ପାରିଲି। ନାନୀ ହେଟା କହୁଛନ୍ ଧୀରେ ଧୀରେ ଯିବ ବେଟା। ଆଉ ମାନେ ଆଜି ପ୍ରୋସେସନ୍ ଦିନ ବି ଥିଲା, ଗଣେଶ ପୂଜାର ପ୍ରୋସେସନ୍, ତ ଭିଡ଼ ଜାମ୍ ବି ବହୁତ ଭିଡ଼ ଥିବା, ତ ସେଥିର୍ଲାଗି ନାନୀ ହେଟା ଆସ୍ତେ ଆସ୍ତେ ଯିବ କହିକିନା କହୁଥିଲେ। ଆଉ ସେନୁ ମାନେ ଆମର୍ ଆଜ୍ଞା ବି ଯିବାର୍ ଥିଲା, ବାକି ସେ ଟିକେ ବହୁତ ଟାଇମ୍ ଲାଗ୍ବା ବୋଲେ ଅଲଗା ମାନେ ସେ ସ୍କୁଲ୍ର ଚାର୍ଜ ବି ବୁଝସନ୍, ତ ମୁଇଁ ନେଇ ଯାଏଁ କହିକିରି କହିଲେ ବେଲେ ହଁ ଠିକ୍ ଅଛେ, ତାନେ ଆମେ ଘରେ ଥାଉଁ ଆଉ ସେମାନେ ବୁଲି ବୁଲା କରି ଆସୁନ୍, ଆଉ ଦିନେ କେଭେ ଯିମା ଫେର୍। ମାନେ ସମସ୍ତେ ମିଶିକରି ଦୁଇଟା ଗାଡ଼ି କରିକିନା, ଆମର୍ ଗାଡ଼ି ତାଙ୍କର୍ ଗାଡ଼ି ମିଶିକିନା ସମସ୍ତେ ଫ୍ୟାମିଲି ବସିକିନା ଯିମୁ ବୋଲି ଚିନ୍ତା କଲୁ। ଆଉ ହେଟା ଛୁଆମାନେ ସମସ୍ତେ ବାହାରି କରି ଗଲେ। ଏଇଟା ସନ୍ଧ୍ୟା 5 ବଜିଗଲାନ। ବାହାରେ ଦେଖୁନ୍ ଛୁଆମାନେ ବି, ବାହାରର୍ ଛୁଆମାନେ ହେନେ ଖେଲୁଥିଲେ, ଦେଖୁଛନ୍। ଏଟା ଆମର୍ ରାସ୍ତାଟା ଘଲି, ଆପଣମାନେ ତ ଆଗରୁ ଦେଖିଛନ୍ ରାସ୍ତାଟା ଯାଉଛନ୍। ରାସ୍ତାଟା ଏଟା ଭଲ୍ ନିନ, ବାକି ଏଟା ମୁରୁମ୍ ମୁରୁମା ପଟି ପୁଟା କରି ଆମେ ରାସ୍ତାକେ ଭଲ୍ କରିଛୁଁ, ଗାଡ଼ି ମଟର୍ ଯିବାର୍ ଆସ୍ବାର୍ ଲାଗି ସୁବିଧା ହେବା କହିକିରି। ଆଉ ହେ ଗଲିଟା ଯାଇକରି ସିଆଡ଼େ ପୁରା ମେନ୍ ରୋଡ଼୍ ଆମର୍ ବାହାରିଛେ ଘର୍ନୁ। ତ ମେନ୍ ରୋଡ଼୍ ଇଟା ଷ୍ଟାର୍ଟ ହେଇଗଲା, ସୁନ୍ଦରଗଡ଼ ବାହାରିଲେନ ଏଗୁରା, ମାନେ ଏଛେନ୍ ଝାରସୁଗୁଡ଼ା ରାସ୍ତା ଧରବେ। ତ ଏଇଟା ଝାରସୁଗୁଡ଼ା ମାନେ ପହଞ୍ଚିଗଲେ ଆମର୍ ଛୁଆମାନେ। ପ୍ରୋସେସନ୍ ବି ଦେଖିଲେ, ପ୍ରୋସେସନ୍ର ଭିଡ଼ିଓ ବି କରିଥିଲେ ସେମାନେ। ବାକି ସେମାନେ ମାନେ ମୋର୍ ବେଟା ଟିକେ ହଜ ଇଏ ହେଇକରି ମାନେ ଉଠେଇଥିଲା ଭିଡ଼ିଓ, ତ ଭଲ୍ କରି ନି। ତ ଏଇଟା ଝାରସୁଗୁଡ଼ା ପହଞ୍ଚିଗଲି, ମାନେ ଝାରସୁଗୁଡ଼ାର ଡୋମିନୋସ୍। ଆଉ ଦେଖୁନ୍, ମାନେ ଉପରେ ରେସିପି ମାନେ ଦେଖାଯାଉଛି ବିଧି ମାନେ, ଆଉ ସର୍ଭିସିଂ ଲୋକମାନେ ଦେବାର୍ ଲାଗି ରେଡ଼ି ଅଛନ୍ ସମସ୍ତେ, ନିଜ ନିଜର କାଉଣ୍ଟର ଏଠି ଆଇଛନ୍।
ଆଉ ସମସ୍ତେ ନମ୍ବର ଲାଗିଛନ୍। ଏଇଟା ନମ୍ବର ଲଗେଇକରି ଟିକଟ୍ କରିକରି ମାନେ ଯେନ୍ ଯେନ୍ଟା ଯେନ୍ ଯେନ୍ ମାନେ ନେବେ, ସେଟା ସବୁ ନିଜର ଇଏଟା କଟେଇ କରି ସେମାନେ ଠିଆ ହେଇଛନ୍ ସମସ୍ତେ। ନମ୍ବର ନି ଲାଗଲେ ତ ନି ମିଲେ ନା। ଏତେ ଏତେ ଲୋକ୍ ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେବାଟା ପସିବୁଲ୍ ବି ନୁହେଁ, ତ ନମ୍ବର ଲାଗିଥିସନ୍। ଆଉ ଏଇଟା ମାନେ କେଭେ ନି ଯାଇ, ଏଇଟା ପହିଲା କରି ଏଇଟା ଡୋମିନୋସ୍ ନେକେ ଯାଇଛନ୍ ମାନେ। ଆମେ ବି ମୁଇଁ ତ ନିହା ଯାଏ ଯାକ ଝାରସୁଗୁଡ଼ା ତ ବହୁତ ଥର ଯାଇଛେଁ, ବାକି କେଭେ ନିହା ଯାଏ ସେନେକେ। ତ ଏଇଟା ସବୁ ମୋର୍ ବେଟା ଯାଇଛେ, ଏଟା ତାର୍ ମାନେ ସବୁ ତାର୍ ଇଏ କରୁଛେ ଯେତେ ମାନେ ସେ ବି ଏଥର ନୂଆ ନୂଆ ଚାକିରି ଜଏନ୍ କଲା, ନୂଆ ପାଇଛେ ସେ ବେଙ୍ଗଲୋରରେ। ତ ସେଥିର୍ଲାଗି ସେ ମାନେ ଆସିଛେ ବୋଇଲେ ବୁଲେଇ କରି ଆନବି କହିକିନା ନେଇକିନା ଯାଇଛେ। ତ ଏଇନେ ସେ ତାର୍ ସବୁ ଇଏ କଟାକଟି କରିକିନା ସବୁ ସେ ଯାଉଛନ୍। ଏଇଟା ସମସ୍ତେ ଭାଇ ବହେନ ବସିକିନା ଖାଇବେ। ତ ଡୋମିନୋର ଭଲ ହଉଛେ। ଦେଖୁନ୍, ଆଇସ୍କ୍ରିମ୍ ଖାଇବି ବୋଲୁଥିଲା, ତ ଆଇସ୍କ୍ରିମ୍ ଲାଗି ମନା କଲେ ବୋଲେ ସେ ମନ ଜର୍ ହଉଛେ ଆଇସ୍କ୍ରିମ୍।
वीडियो। हाँ, ठीक है।
କହିକି
ठीक है, ठीक है, ठीक है, ठीक है।
ସେଥିର୍ଲାଗି ସେ ମାନେ ମନଟା ଶାନ୍ତି ଲାଗି ବୋଲେ କେକ୍ ଅର୍ଡ଼ର କଲେ ଖାଇ। ତ ଏଇଟା ଆସିଗଲା ଡୋମିନୋସ୍। ତ ସେମାନେ ଏକା ଖାଇ ପକାଲେନ। ଏଇଟା ଅଧା ଅଧା ଅଧି ଖାଇକରି ଟିକେ ଅଛି ଖାଲି। ତ ଦୁଇଟା ଅର୍ଡ଼ର କରିଥିଲେ, ଗୋଟେ ତ ଅଧା ଖାଇଲେ ଆଉ ମାନେ ଅଧାନୁ ଟିକେ ଥିଲାନ, ଆଉ ଗୋଟେ ଘରକେ ଆନବାର୍ ଲାଗି ଏଇଟା ଅର୍ଡ଼ର କରିଥିଲେ। ଆଉ ଏଇଟା ମାନେ ଏଇଟା କେକ୍ ଗୁଡ଼ାକ ଗୋଟେ ଗୋଟେ ଇଏ କଲେ, ଥଣ୍ଡା ଲାଗୁଛି ତ ତାର ବି କେକ୍ ଖାଇଲେ। ଆଉ ଦେଖୁନ୍, ଡୋମିନୋସ୍ କେନ୍ତା ଦିଶୁଛି, ବହୁତ ବଡ଼ଟା ଥିଲା। ଆଉ ଦୁଇଟାକେ 2013 ଟଙ୍କା କି 14 ଟଙ୍କା ଏନ୍ତା ପଡ଼ିଥିଲା, ମୋତେ ଦେଖାଲେ ତାର୍ ଇଏଟା। ଆଉ ଏଇଟା ଗୋଟେ ତ ଖାଇଲେ ସେମାନେ, ଗୋଟେ ମାନେ ଫ୍ୟାମିଲି ଫେର୍ ଥରେ ଘରକେ ଗଲେ ସମସ୍ତେ ମିଶିକିନା ଖାଇମା ବୋଲିକରି ପେକ୍ କରି କରି କହିଲେ। ଆଉ ମୋର୍ ବେଟାର ମନଟା ଟିକେ ଶାନ୍ତି ହେଲା, ଏଛେନ୍ ଖାଉଛେ ଏଟା କେକ୍। ତ ଏଇଟା ରାତିର୍ ଲାଗି ମୁଇଁ କରିଛେଁ ଦେଶୀ ଚିକେନ୍। ଯେନ୍ମାନେ ମଟନ୍ ନି ଖାନ୍, ତାଙ୍କର୍ ଲାଗି ଚିକେନ୍ କରାହେଇଥିଲା। ଆଉ ଯିଏ ମଟନ୍ ଖାଇବା, ସେଟା ତାର୍ ଲାଗି ବି ମଟନ୍ କରାହେଇଛେ। ଆଉ ମାନେ ନୂଆଖାଇ ପଛଟା ବାସି ଦିନଟା ତ ଜାଣିଛନ୍, ମାନେ ଚିକେନ୍ ମଟନ୍ ସମସ୍ତେ ଖାଏସନ୍। ତ ଆମର୍ ବି ହେନ୍ତା ଚିକେନ୍ ଆଉ ମଟନ୍ କରାହେଇଥିଲା, ଦାଏଲ୍ ତରକାରୀ ସବୁଟା କରିଥିଲି ସାଙ୍ଗମାନେ। ଆଉ ଏନ୍ତା କରିକରି ଆମେ ଏନ୍ଜୟ କଲୁ ନୂଆଖାଇଟାକେ। ଆପଣମାନେ କେନ୍ତା ଏନ୍ଜୟ କଲେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବାକି କମେଣ୍ଟ ଜରୁର କରିବେ।